ଲଗାଣ ବର୍ଷାରେ ଖସିଲା ମାଟି ଅତଡ଼ା। ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜାମ୍ବୁସାହି ନିକଟ ବାଣୀବିରି ଘାଟିରେ ମାଟି ଅତଡ଼ା ଧସିଯାଇଛି। ଜାତୀୟ ରାଜପଥରେ ମାଟି ଅତଡ଼ା ଖସି ପଡ଼ିଥିବାରୁ ଖୋର୍ଦ୍ଧା ବଲାଙ୍ଗୀରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଏଚ୍ ତିଆରି ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ମାଟି ଅତଡ଼ା ଧସିଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ମାଟି ଅତଡ଼ା ଖସିଯାଇଛି। ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜାମ୍ବୁସାହି ନିକଟ ବାଣୀବିରି ଘାଟିରେ ଏହି ମାଟି ଅତଡ଼ା ଧସିଯାଇଛି। ଜାତୀୟ ରାଜପଥରେ ମାଟି ଅତଡ଼ା ଖସି ପଡ଼ିଥିବାରୁ ଖୋର୍ଦ୍ଧା ବଲାଙ୍ଗୀରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଏଚ୍ ତିଆରି ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ମାଟି ଅତଡ଼ା ଧସିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, ବର୍ତ୍ତମାନର ସ୍ଥିତି କେମିତି ରହିଛି? କାରଣ ମାଟି ଅତଡ଼ା ଧସିଥିବାରୁ ବର୍ତ୍ତମାନ ଯାତାୟାତ ବି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାସ୍ତା କ୍ଲିୟର କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଆମେ କହିବା ଦଶପଲ୍ଲା ଜାମ୍ବୁସାହି ଗାଁ ନିକଟରେ ଥିବା ବାଣୀଗିରି ଘାଟି ନିକଟରେ ସକାଳୁ ସକାଳୁ ରାସ୍ତା ଉପରେ ମାଟି ଅତଡ଼ା ଖସି ଯାଇଥିଲା, ଯାହାଫଳରେ କି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହେଇଯାଇଥିଲା। ମାଟି ଅତଡ଼ା ଖସିଯିବାରୁ ପୁରା ରାସ୍ତା ବ୍ଲକ ହେଇଯାଇଥିଲା ଏବଂ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଥିଲା ଏବଂ ଜେସିବି ସାହାଯ୍ୟରେ ମାଟିକୁ ଉଠେଇବାକୁ ଚେଷ୍ଟା କରୁଛି।
ସତ୍ୟନାରାୟଣ, କେତେବେଳର ଘଟଣା? ପ୍ରାୟ କେତେବେଳେ ମାଟି ଅତଡ଼ା ଧସିଥିବାର ଜଣାପଡ଼ିଲା ଏବଂ କ'ଣ ଯେହେତୁ ସେଟା ଗୋଟେ ଏନ୍ଏଚ୍ ଥିଲା, ଗାଡ଼ି ମଟର ଯିବା ଆସିବା କରେ, ସେଭଳି କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ରହିଛି କି?
ଦେଖନ୍ତୁ, ଆମେ ଏଠି କହିପାରିବା, ଯାହା ଆମ ଗାଁ ଲୋକଙ୍କଠୁ ସୂଚନା ଅନୁସାରେ ଇଏ ସକାଳୁ ସକାଳୁ ମାଟି ଅତଡ଼ା ଖସିଥିଲା ଏବଂ ବହୁ ମାତ୍ରାରେ ଖସିଥିଲା, କିନ୍ତୁ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହେଉନଥିଲା। ସେ ବାଟ ଦେଇ ଯଦିଓ ଦୈନିକ ହଜାର ହଜାର ଗାଡି ମଟର ଯିବା ଆସିବା କରେ, ଯେହେତୁ ଇଏ ଜାତୀୟ ରାଜପଥ, କିନ୍ତୁ କୌଣସି ପ୍ରକାର କ୍ଷତି ଘଟିନଥିଲା। କିନ୍ତୁ ଆମେ ଏଠି କହିପାରିବା ଯେ ଜାତୀୟ ରାଜପଥ ନିର୍ମାଣ ସଂସ୍ଥା ଏବଂ ଜଙ୍ଗଲ ବିଭାଗ, ରାସ୍ତାଟି ଜଙ୍ଗଲ ବିଭାଗ ଦେଇ ଯାଇଥିବାରୁ ଜଙ୍ଗଲ ବିଭାଗ କୌଣସି ପରମିସନ ନ ଦଉଥିବା ମଧ୍ୟ ଜଣା ପଡିଛି, ଯାହାଫଳରେ କି ରାସ୍ତା ସମ୍ପ୍ରସାରଣ ପୁରା ହୋଇପାରିନାହିଁ। ଯେତିକି ରାସ୍ତା ତିଆରି ହେଇଛି, ଆହୁରି ମଧ୍ୟ ମାଟି ଉପରକୁ ଲାଗି ରହିଛି। ତେଣୁକରି ବର୍ଷା ହେଲେ, ଜୋର ବର୍ଷା ହେଲେ ମାଟି ଅତଡ଼ା ଖସିଯିବାର ମଧ୍ୟ ସମ୍ଭାବନା ରହିଛି, ଯାହା ବି ଆଜି ସକାଳୁ ଘଟିଗଲା।
ତ ସତ୍ୟନାରାୟଣ, ଏହାର ସମାଧାନ କ'ଣ? ଘଟଣାସ୍ଥଳରେ କର୍ତ୍ତୃପକ୍ଷ ପହଞ୍ଚିଲେଣି କି? ଏନ୍ଏଚ୍ କର୍ତ୍ତୃପକ୍ଷ କୁହନ୍ତୁ ବା ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚିଲେଣି କି? ରାସ୍ତା, ପ୍ରଥମ କଥା, ରାସ୍ତା କ୍ଲିୟର କରି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଅନ୍ୟପଟେ ଆଗକୁ ଯେମିତି ଘଟଣା ନ ଘଟିବ ସେଥିପାଇଁ କିଛି ପଦକ୍ଷେପ ନିଆଯିବ କି? ଏନ୍ଏଚ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବର୍ତ୍ତମାନ ମୁଁ କହି ରଖିବି, ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଜେସିବି ସାହାଯ୍ୟରେ ମାଟି ଅତଡ଼ାକୁ ସଫା କରାଯାଉଛି, ଯାହାଫଳରେ କି ଯାତାୟାତ ସ୍ୱାଭାବିକ ହେବା ପାଇଁ ସୃଷ୍ଟି ହେବ। ଏବଂ ଏଠି କଥା ରହୁଛି ଯେ ପୁରା ରାସ୍ତାକୁ ଠିକ କରିବାକୁ ହେଲେ ଜଙ୍ଗଲ ବିଭାଗ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ସମନ୍ୱୟ ନିହାତି ଆବଶ୍ୟକ, ଯାହାକି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାଫଳରେ କି ଏହି ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ରେଟଲାମ ପ୍ରତିନିଧି ସତ୍ୟନାରାୟଣ ସୁରଜଦେବ। ତେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜାମ୍ବୁସାହି ନିକଟ ବାଣୀବିରି ଘାଟିରେ ମାଟି ଅତଡ଼ାଟି ଧସିଯାଇଛି, ଯାହାଫଳରେ କି ଜାତୀୟ ରାଜପଥରେ ଯେହେତୁ ମାଟି ଅତଡ଼ା ଧସି ପଡ଼ିଛି, ସେଥିପାଇଁ ଖୋର୍ଦ୍ଧା ବଲାଙ୍ଗୀରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ବର୍ତ୍ତମାନ ମାଟି ଉଠାଯାଇ ଗାଡ଼ି ଚଳାଚଳ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନିଆଯାଉଛି।